ଏସ୍ଟିଆଇ ସ୍ଥିତ ଜନତା ବିପଣୀ ମାର୍କେଟ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦ୍ଘାଟନ। ଆଜି ଏସ୍ଟିଆଇ ଛକ ସ୍ଥିତ ସରକାରୀ ଚିକିତ୍ସାଳୟ ପାଖରେ ଥିବା ଜନତା ବିପଣୀ ମାର୍କେଟ କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ରର ଶୁଭାରମ୍ଭ ହୋଇଛି। ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଏବଂ ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗାଚରଣ ଚନ୍ତିଙ୍କ ଦ୍ୱାରା ନାଲି ଫିତା କଟାଯାଇଥିଲା। ସୂଚନା ଅନୁଯାୟୀ, ସମସ୍ତ ଏଲୋପାଥିକ୍ ଔଷଧ ଏଠାରେ ସୁଲଭ ମୂଲ୍ୟରେ ମିଳେ। ଏପରିକି ମେଡ଼ିସିନର କମ୍ପୋଜିସନର ସମସ୍ତ ଔଷଧ 50 ଭାଗରୁ 80 ଭାଗ କମ୍ରେ ମିଳେ। ଔଷଧ ଦୋକାନର ମୁଖ୍ୟ ଶ୍ରୀମତୀ ପ୍ରମିଳା କୁମାରୀ ସାମଲ ଥିବାବେଳେ ତାଙ୍କ ସ୍ୱାମୀ ଶ୍ରୀ ସୁଭାଷ ଚନ୍ଦ୍ର ସାମଲ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ସେ କହିଛନ୍ତି, ଆସନ୍ତା ଦିନରେ ଏହି ଷ୍ଟୋରରୁ ବହୁ ରୋଗୀ ଉପକୃତ ହୋଇପାରିବେ।
ସୁଭାଷ ଚନ୍ଦ୍ର ସାମଲ, ଜନୌଷଧି କେନ୍ଦ୍ର ଗୋଟେ ଏସ୍ଟିଆଇରୁ ଖୋଲିଲି ନୂଆ। ଆକ୍ଚୁଆଲି ଏଇଟା ମୋ ମିସେସ୍ ନାଁରେ ପ୍ରୋପାଇଟର ଖୋଲିଛି, ପ୍ରମିଳା କୁମାରୀ ସାମଲ ନାଁରେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ମାନେ ସଂସ୍ଥାଟା। ଆଉ ଗଭର୍ଣ୍ଣମେଣ୍ଟର କ'ଣ ନା, ଆପଣ ବାହାରେ ଯେଉଁ ରେଟ୍ରେ ପରଚେସ୍ କରିବେ ମେଡ଼ିସିନ ଗୁଡ଼ା, ସେ ତାଠୁ 50ରୁ 80% ପର୍ଯ୍ୟନ୍ତ ଶସ୍ତାରେ ଏଇଠି ମିଳୁଛି।
କେଉଁ କେଉଁ ମେଡ଼ିସିନ?
ମାନେ ମ୍ୟାକ୍ସିମମ୍ ଟ୍ୟାବଲେଟ୍, ମାନେ 90% କରିବନ ମେଡ଼ିସିନ ମିଳୁଛି, ଆଭେଲେବିଲିଟି ଏଇଠି ହେଉଛି।
ଯେଉଁଟା ଲୋକ ପ୍ରେସକ୍ରାଇବ୍ କରି ଆଣିବେ, ଲୋକ ଦେବେ ଆପଣ ତା ଇଏରେ?
ହଁ, ତା ନାଇଁ, ଯେଉଁଟା ମାନେ ଡକ୍ଟର ପ୍ରେସକ୍ରାଇବ୍ କରିବେ, ତାର ଆମେ ସବଷ୍ଟିଚ୍ୟୁଟ୍, ମାନେ ତାର କମ୍ପୋଜିସନ୍ ଅଛି, ଯେଉଁଥିରେ ମଲିକୁଲଟା ବନା ହେଉଛି, ତାକୁ ଆମେ ଦେଖିକି ଆମେ ଦେବୁ।
ସାଧାରଣ ଲୋକ ବେନିଫିଟେଡ଼ ହେବେ ବେଶୀ?
ବହୁତ ବେନିଫିଟ୍, ମାନେ 50ରୁ 80% ଲେସ୍ରେ ମିଳିବ। ମାର୍କେଟରେ ଯେଉଁଟା ଯଦି 100 ଟଙ୍କା ହେବ, ଏଇଠି ମାନେ ଆମ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟାର୍ଟ କରିଛନ୍ତି ଭାରତୀୟ ଜନୌଷଧି କେନ୍ଦ୍ର, ସେଇଟା 20 ଟଙ୍କା 25 ଟଙ୍କାରେ ମିଳିଯିବ। ବହୁତ ସୁବିଧା ହେବ, କାହିଁକି ନା ଆରଜିଏଚ୍ ଗଭର୍ଣ୍ଣମେଣ୍ଟର ଯଦି ଆଭେଲେବିଲିଟି ହେବନି, ତ ଏଇଠି ସେ ଜିନିଷଟା ଆଭେଲେବିଲିଟି ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟର ଷ୍ଟକ୍ ସେମାନେ ସେଠି ମାଗଣା ପାଉଛନ୍ତି, କିନ୍ତୁ ଆମ ଏଇଠି କମ୍ ପଇସାରେ କିଣିକି ନେବେ। ଆଉ
କେତେ ଟାଇମ୍ ଖୋଲା ରହିବ ଏଇଟା?
24 ଆୱାର, ମାନେ ଆପଣ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବି। କାହିଁକିନା ସେଇ ଜିନିଷଟାକୁ ଦେଖିକି, କାହିଁକିନା ଆରଜିଏଚ୍ ଅଛି ପ୍ଲସ୍ ହାଇଟେକ୍ ବି ଅଛି, ସେଇ ଜିନିଷଟାକୁ ଦେଖିକି ମୁଁ ଏଇଠି କରିବା ପାଇଁ ଭାବିଛି।